ହଁ।
ଲକି।
ଆଜ୍ଞା।
ଆମେ କୋଉଠି ଯାଉଛେ?
ଆମେ ଆଜି ଯାଉଛେ ମୁଭି ଦେଖତେ।
ମୁଭି ଦେଖତେ କିଏ?
ହଁ।
କିଏ?
ଆମେ ଯାଉଛେ, ମୁଁ ଯାଉଛି, ଆମ ସାଙ୍ଗେ ରାଜେଶ ଭାଇ ଅଛନ୍ତି, ଆଉ ଆଗରେ ଅଛନ୍ତି ମୋ ଭାଇ ଡୁଡୁ ଭାଇ, କାଳିଆ ଭାଇ, ଆଉ ପୁଣି ବାରିପଦାରୁ ଆସିବେ ରାଜୁ ଭାଇ, ଆଉ ମୋ ନାନୀ ମିନ୍ ନାନୀ ଆଇବେ।
ଆଚ୍ଛା, ମାନେ କୋଉ ମୁଭି ଦେଖିବା?
ଆମେ ଆଜି ଦେଖିବା କର୍ମା।
କର୍ମା?
ହଁ।
ହଉ।
କର୍ମା ମୁଭି ଦେଖିବା।
କେତେ ଏକ୍ସାଇଟମେଣ୍ଟ ଅଛି?
ଏକ୍ସାଇଟମେଣ୍ଟ ତ ଦେଖିବା ପାଇଁ ବହୁତ ଅଛି, ବଟ୍ ଗୋଟେ ସତ କଥା କହିମି କି ମୁଁ ହିନ୍ଦୀ ଓଡ଼ିଆ ମୁଭି ଟୋଟାଲି ଦେଖେନି। ଦେଖେ, ବଟ୍ ଏତେ ବି ଦେଖେନି। ମୁଁ ବେଶୀ ହିନ୍ଦୀ ମୁଭି ଦେଖେ, ମୋତେ ହିନ୍ଦୀ ମୁଭି ଭଲ ଲାଗେ। ଫେର୍ ବି ଲୋକମାନେ କହୁଛନ୍ତି କି ଭାଇ, କର୍ମା ମୁଭି ବହୁତ ଭଲ ହେଇଛି, ଥରେ ଦେଖ, ବହୁତ ଇଣ୍ଟରେଷ୍ଟିଂ ମୁଭି ତ।
ତାପରେ ବି ଆମେ ଯେହେତୁ ଓଡ଼ିଆ, ତେଣୁକରି ଓଡ଼ିଆକୁ ନିହାତି ସପୋର୍ଟ କରିବା ଉଚିତ, ଦେଖିବା ଉଚିତ ନା କଣ?
ହଁ, ଯେହେତୁ ଆମେ ଭାଇ ଖାଣ୍ଟି ଓଡ଼ିଆ ଭାଇ, ତ ଅବଭିୟସଲି ଆମକୁ ଦେଖିବା ଜରୁରୀ ଅଛି ଆମକୁ। ତ ଆମେ ଯାଇକି ଦେଖିବା, ରିଭ୍ୟୁ ଦବା କେରଙ୍ଗ ହେଇଛି। ତ ଆପଣ ଭିଡ଼ିଓରେ ଲାଷ୍ଟ ଯାଏଁ ଥାଆନ୍ତୁ, ଦେଖିବେ ଭିଡ଼ିଓରେ ଆମେ ଲାଷ୍ଟରେ ଜଣେଇବା, ରିଭ୍ୟୁ ଦବା କେରଙ୍ଗ ହେଇଛି ମୁଭି। ତ ଲାଷ୍ଟ ଯାଏଁ ଥାଆନ୍ତୁ।
ଓକେ, ଆମେ ମୁଭି ଦେଖି ସାରିଲା ପରେ ତେବେ ଆମେ ରିଭ୍ୟୁ ଦେବା।
ତାପରେ ରାସ୍ତାରେ ହେଲା ବର୍ଷା ଆଉ ଆମେ ସମସ୍ତେ ହେଲୁ ଓଦା। କିନ୍ତୁ ମୁଁ ପଛରେ ବସିଥାଏ, ତେଣୁକରି ମୁଁ ବିଶେଷ ଓଦା ହେଇନଥିଲି। ଯେଉଁମାନେ ଡ୍ରାଇଭ୍ କରୁଥିଲେ, ସେମାନେ ଅଧିକ ଓଦା ହେଇଥିଲେ। ହେଲେ ବି ସେଇ ଓଦା ଡ୍ରେସ୍ରେ ମୁଭି ଦେଖିବାକୁ ଗଲୁ। ଆମେ ରକ୍ସି ପାଖରେ ପହଞ୍ଚିବା ବେଳକୁ ଶୋ ଷ୍ଟାର୍ଟ ହେଇଯାଇଥାଏ। ଆଉ ଗୋଟିଏ କଥା କହିଦେବା ପାଇଁ ଚାହିଁବି ଯେ ସେଠାରେ ଷ୍ଟାଣ୍ଡରେ କୌଣସି ଫି ନିଅନ୍ତି ନାହିଁ, କିନ୍ତୁ ଆପଣ ବାଇକ୍ ରଖିବେ ଆପଣଙ୍କ ରିସ୍କରେ।
ତ ଏ ପିଲାଳିଆମି କେବେ ଯିବ କହିଲୁ ନା? ମୁଁ ଯାହା କରେ ତାକୁ ମର୍ଡର କୁହନ୍ତିନି, ଏନକାଉଣ୍ଟର କୁହନ୍ତି।
ତାପରେ ଆମେ ସମସ୍ତେ ମୁଭି ଏନ୍ଜୟ କରିଲୁ। ଏବେ ରିଭ୍ୟୁର ପାଳି।
ହଁ, ମୁଭି କହିବି ବହୁତ ମସ୍ତ ହେଇଛି, ବହୁତ। ଆପଣ ଫାର୍ଷ୍ଟ ରୁ ଲାଷ୍ଟ ଯାଏଁ ଦେଖିଲେ ମୁଭି ବୁଝିପାରିବେ। ଯଦି ଫାର୍ଷ୍ଟ ରୁ ଲାଷ୍ଟ ଦେଖିବେନି, ମୁଭି ଟୋଟାଲି ବୁଝିପାରିବେନି। ଫାର୍ଷ୍ଟ ରୁ ଲାଷ୍ଟ ଯାଏଁ ଯଦି ମୁଭି ଦେଖିବେନି, ଟୋଟାଲି ବୁଝିପାରିବେନି। ବହୁତ ସସ୍ପେନ୍ସ, ବହୁତ ବହୁତ। ସମସ୍ତଙ୍କୁ ରେକମେଣ୍ଡେସନ କରିବି, ମୁଭି ଦେଖିକି ଯାଆନ୍ତୁ, ବହୁତ ମସ୍ତ ହେଇଛି, ବହୁତ।
ତେବେ ସମସ୍ତେ ଦେଖିବାକୁ ଆସିବେ।
ସମସ୍ତେ ଆଇବେ, ବହୁତ ମସ୍ତ ହେଇଛି।
5 ରୁ କେତେ ପଏଣ୍ଟ?
ମୁଁ 5 ରୁ ଭାଇ କହିତେ ଗଲେ 4.5 ଦେବି।
4.5?
ହଁ।
ଓକେ।
ଚାଲ।
ମୁଁ ଯଦି ଜେନୁଇନ୍ ରିଭ୍ୟୁ ଦେବି, ତେବେ ମୁଁ କହିବି ସେମାନେ ଚେଷ୍ଟା କରିଛନ୍ତି ସାଉଥ୍ ପରି କରିବାକୁ। ସାଉଥରେ ଯେପରି ସସ୍ପେନ୍ସ ରହିଥାଏ, ସେପରି ମୁଭିରେ ସସ୍ପେନ୍ସ ରହିଛି। ତ ସାଉଥ୍ ପରି ବେଷ୍ଟ କରିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ବେଷ୍ଟ ତ ନୁହଁ, ବେଟର କରିଛନ୍ତି ବୋଲି ମୁଁ କହିବି, କାରଣ ସେମାନେ ଚେଷ୍ଟା କରିଛନ୍ତି। ଆଉ ଗୋଟିଏ କଥା କହିଦେବା ପାଇଁ ଚାହିଁବି, ସେମାନେ ଏଇ ମୁଭିରେ ଦେଖିବା ପାଇଁ ଚାହିଁଛନ୍ତି ଯେ ଆମେ ଯଦି ଖରାପ କର୍ମ କରିବୁ, ତେବେ ତାର ଫଳ ନିହାତି ଆମେ ଦିନେ ଭୋଗିବୁ।